ଘଟିଲା ଅଘଟଣ। ଯୁବକଙ୍କୁ ଧକ୍କା କରି 2 କିଲୋମିଟର ଘୋଷାଡ଼ି ନେଲା ଗାଡ଼ି। ପାହାଳ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଯୁବକ। ମୃତ ଯୁବକ ନହରକଣ୍ଟାର ମିଟୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଏସିପି, ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଘଟଣାକୁ ନେଇ ପାହାଳ ଥାନା ପୋଲିସ ତଦନ୍ତ ଜାରି ରଖିଛି।
ଆମେ ଏବେ ବଡି ପାଖକୁ ଯାଉଛୁ। ତ ଟ୍ରକ୍ ଏଭଳି ଭାବେ ଆକ୍ସିଡେଣ୍ଟ କରିଛି, ଯୋଉଟାକି ସର୍ଭିସ ରୋଡରେ, ମେନ୍ ରୋଡରେ ବି ନୁହେଁ, ସର୍ଭିସ ରୋଡରେ। ତ ପୁରା ଗୋଟେ 2 କିଲୋମିଟର, 1 କିଲୋମିଟର ପାଖାପାଖି ପେଟ୍ରୋଲ ଟାଙ୍କି ପାଖରୁ ଘୋଷାଡ଼ି ଘୋଷାଡ଼ି ବଡିକି ନିଆଯାଇଛି। ତ ଏଇଟା ଗୋଟେ ମର୍ଡର ବୋଲି କହୁଛନ୍ତି, ଚକ୍ରାନ୍ତ ବୋଲି କହୁଛନ୍ତି।
ମିଟୁର ଆକ୍ସିଡେଣ୍ଟ ହେଇଛି। ମୋ ଦୋକାନଠୁ ଜଷ୍ଟ ଅଧଘଣ୍ଟା, 8ଟା ଭିତରେ ମୁଁ ଆସିକି, 8ଟା ତ ନୁହଁ, 7:30 ଭିତରେ ଆସିକି ପହଞ୍ଚି। ମୋତେ ଫୋନ୍ କଲେ ଯେ ନାଇଁ, ମିଟୁ ଆକ୍ସିଡେଣ୍ଟ ହେଲା। ମୁଁ କହିଲି ନାଇଁ, ଆକ୍ସିଡେଣ୍ଟ ହେଇନି। ନାଇଁ ନାଇଁ, ହଁ, ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି ମୋଠୁ ପଇସା ନେଇକି ଆଇଲା। ଚାହୁଁଛୁ ନ୍ୟାୟ, ନ୍ୟାୟ ଚାହୁଁଛୁ। କିନ୍ତୁ ଏ ପାହାଳ ଥାନା ପାଖରେ ଥାଇକି ବି ଘଣ୍ଟାଏ ପରେ ବି ଭ୍ୟାନ୍ ପହଞ୍ଚି ପାରିଲା ନାହିଁ। ସେଇଥିପାଇଁ ଆମେ ରୋଡ ଷ୍ଟ୍ରାଇକ୍ କରୁଛୁ।
ଟ୍ରାଫିକ ବ୍ୟବସ୍ଥା ଏଠି ସୁବିଧା ନାହିଁ। ଆମେ ଏଠି ବହୁତ ହଇରାଣ ହେଉଛୁ। ଗୋଟେ ନ୍ୟାସନାଲ ଉପରେ ଗୋଟେ ଓଭରବ୍ରିଜ ହେଉଛି, ଆଜି 5 ବର୍ଷ ହେଲାଣି ଓଭରବ୍ରିଜ କାମ ସରୁନି। ଧୂଳି ଭଲ ମନ୍ଦ ଏଇଟା କି ଲାଇଟ୍ ଗୋଟେ ନ୍ୟାସନାଲ ଗୋଟେ ଲାଇଟ୍ ବ୍ୟବସ୍ଥା ବି କିଛି ନାହିଁ। ଏ ଏରିଆ ଡେଭଲପ କରୁଛି, ଏମାନେ କିଛି ବୁଝୁନାହାନ୍ତି।
ପିଲାଟା ଚାଲି ଚାଲି ଆଉଥିଲା ସବୁବେଳେ, ଚାଲି ଚାଲି ଯାଏ, ଚାଲି ଚାଲି ଆସେ।
ବଢିଆ ପିଲା।
ଚାଲି ଚାଲି ଆସେ, ତା ରୁଟରେ ସିଏ ଆସେ, ତାକୁ ଗାଡି ଭିଡ଼ିକି ଆଣିକି।
ଆମେ କୁଆଡେ କୁଆଡେ ଦୌଡ଼ି ପାରିବୁନି। ଭାଇରେ 50 ଲକ୍ଷ ଟଙ୍କା କେତେ ବଡ। ମୋ ବାପାକୁ ଚାକିରି, ମ୍ୟୁନିସିପାଲିଟିରେ ଚାକିରି ଦଉଛି, ବିଏମସିରେ ଦଉଛି ଚାକିରି, ନହେଲେ ତ ମୁଁ ଉଠିବିନି। ମୋ ମା ବି ଅନ୍ଧ, କେହି ନାହାନ୍ତି ମୋର ସାହାରା। ଗୋଟେ ଘର ବି ଖଣ୍ଡେ ଛାତ କରିବା ଏପର୍ଯ୍ୟନ୍ତ ହେଇପାରିଲାନି। ତାପରେ ମୋ ଭାଇ ରୋଜଗାର ସେ ଚାଲିଗଲା, କିଏ ଆମକୁ ସାହାରା ଦବ? ଆଉ ରାସ୍ତା ବନ୍ଦ ହେଲେ ନାଟକ କରୁଛନ୍ତି, ବନ୍ଦ ହେଇଯାଉଛନ୍ତି। ଖାଲି ଆମ୍ବୁଲାନ୍ସ ଛାଡ଼ିକି ଆଉ କେହି ଯିବେନି ଏଠି। ଗୋଟିଏ ଗୋଟିଏ ମର୍ଡର କରିବି। ନବୀନ ପଟ୍ଟନାୟକ ସାର୍ ଡାକନ୍ତୁ, ପାଣ୍ଡିଆନ ସାର୍ ଡାକନ୍ତୁ। ମୁଁ ପଞ୍ଜାବରେ ଥିଲି, ମୋ ଭାଇ ଥିଲା ମୋ ବାପାର ସାହାରା। ମୋର କେହି ନାହାନ୍ତି, ମୋର କେହି ନାହାନ୍ତି। ମୋର କ୍ଷତିପୂରଣ 50 ଲକ୍ଷ ଟଙ୍କା ଡାଇରେକ୍ଟ ମୁଁ ନେବି ଏଠି ଷ୍ଟେଟ୍। ଭାଇର ସବୁ ସରକାର ଭଲରେ ଗଭର୍ଣ୍ଣମେଣ୍ଟ ପୁରା ଟୋଟାଲ ସବୁ କଥା ବୁଝିବ। ଆଉ ଯୋଉ ଗାଡି କରିଛି ତାର ସବୁ ଦୁଃଖ ଦୁଃଖ ନୁହଁ, ଆମେ ଟୋଟାଲ ତାର କ୍ଲିୟର ଚାହୁଁଛୁ। ଏନ୍ଏଚ୍ ଟୋଟାଲ ଏତେ ବାଟ ଅଛି, ସବୁ ଜିନିଷ ପୁରା ଏନ୍ଏଚ୍ ରେ ଯେତେ ଅଛି ସିସିଟିଭି କଣ କରନ୍ତୁ। ଏଠି ମିଡିଆ ବାଲା ଭାଇକି ମୁଁ କହୁଛି ତାଙ୍କ ଥ୍ରୁରେ, ମୋ ଭାଇକି ମର୍ଡର କରାଯାଇଛି। ପ୍ରଶାସନ ଏଠି ମତେ ଜବରଦସ୍ତି ଉଠଉଛନ୍ତି, ଉଠେଇଲେ ମୁଁ ଉଠିବିନି। ପ୍ରଶାସନ ଜବରଦସ୍ତି ଉଠଉଛି, ମୁଁ ଉଠିଲେ ଉଠିବି ନାହିଁ। ମୋ ଭାଇର କ୍ଷତିପୂରଣ ଦିଆଯିବ। ମୋ ବାପା ଅନ୍ଧ, ମୋ ବାପାର ସିଏ ଥିଲେ ସାହାରା। ମୁଁ ପଞ୍ଜାବରୁ ମାତ୍ର 6 ମାସ ଲାଗିଛି, ମୁଁ ବାହାରେ ଥିଲି, ମୁଁ ଜାଣିନି ମୋ ଭାଇ କଣ କରେ କଣ ନାହିଁ, ମୁଁ ବୁଝେନି। ମୋ ଭାଇ ଥିଲା ଆମର ସବୁ କାନ୍ଧର ମେନ୍ ସାହାରା। ଟୋଟାଲି କ୍ଷତିପୂରଣ ଦରକାର। ଏନ୍ଏଚ୍ ସେମିତି ଯେତେ ଯିଏ ଯାହା ହେଲେ ମୁଁ ଶୁଣିବେ ନାହିଁ। ମୋ ବାପା ଆସିବେ, ଟୋଟାଲି ସରକାରଙ୍କ ତରଫରୁ ଯାହା ପୁରା ଡାଇରେକ୍ଟ କ୍ଷତିପୂରଣ ଏଇଠି ଦେଇକି ଯିବେ। କେସ୍ ତାଙ୍କ ଯୋଉ ଗାଡି କଣ କରୁଛି ତାଙ୍କର ଟୋଟାଲ ସିସି କରନ୍ତୁ ଟୋଟାଲ, ତାପରେ ହିଁ ମୁଁ ଏଠି ଉଠିବି। ମତେ ଏଠି ଆଶ୍ୱାସନା ଭାଇ ବଗାରି କିଛି ଦରକାର ନାହିଁ। ମୁଁ ବହୁତ ଦେଖିଛି ଆମ ଓଡ଼ିଶା ସରକାରଙ୍କର ନିକମା ପ୍ରଶାସନ, ନିକମା ପ୍ରଶାସନ କିଛି ନାହିଁ। 30 30 ବର୍ଷ ହେଲା ଆମର ନ୍ୟାୟ ଆମର କୋର୍ଟରେ କେସ୍ ଚାଲିଛି, ସେଗୁଡ଼ା ବି ହେଇପାରୁନି ଫାଇନାଲ, ଘର ଖଣ୍ଡେ ନାହିଁ।
ମୃତ ଶରୀରକୁ ଦୁର୍ଘଟଣା ପରେ 2 କିଲୋମିଟର ଘୋଷାରି ଘୋଷାରି ଟ୍ରକ୍ଟି ନେଇଥିବା ଜଣାପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ଦୁର୍ଘଟଣା କି ହତ୍ୟା ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ସନ୍ଧ୍ୟା ପ୍ରାୟ 7ଟା ବେଳେ ଏହି ଦୁର୍ଘଟଣା ଘଟିଥିବା ବେଳେ ଯୁବକଙ୍କ ବୟସ 30 ବର୍ଷ ପାଖାପାଖି ହେବ। ତେବେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଭୁବନେଶ୍ୱରରୁ ବର୍ଷା ଦାସଙ୍କ ରିପୋର୍ଟ, ରେନବୋ ମିଡିଆ।